ଏ ସ୍କୁଲକୁ ଆଉଥରେ ଫେରାଯାଉ, ନହେଲେ ଆମେ ଏଇଭଳିଆ ସବୁଦିନ ଚାବି ପକେଇବୁ।
କ'ଣ ଅସୁବିଧା ହେଇଥିଲା?
ମାନେ ବିଶ୍ୱଜିତ ସାର୍ ଏଠୁ ଟ୍ରାନ୍ସଫର୍ ହେଇଯାଇଛନ୍ତି, ସେମାନଙ୍କୁ ଏଇଠି ଦରକାର। ସେମାନେ ଆମ ସବୁ କଥା ବୁଝନ୍ତି।
ଏଠି କେତେ ଜଣ ଟିଚର ଅଛନ୍ତି?
ଏଠି 9 ଜଣ। 9 ଜଣ ଭିତରୁ କେହି କିଛି ବୁଝନ୍ତିନି, ବିଶ୍ୱଜିତ ସାର୍ ସବୁ ବୁଝନ୍ତି।
କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି?
ଷ୍ଟୁଡେଣ୍ଟ କେତେ ଜଣ ଅଛନ୍ତି?
ଛାତ୍ରଛାତ୍ରୀ ଆପଣଙ୍କର କେତେ?
220। ପ୍ରେସିଡେଣ୍ଟ ହେଇଛନ୍ତି ସାର୍, ପ୍ରେସିଡେଣ୍ଟ ଆସୁନାହାନ୍ତି, ଦିନେ ବି ସ୍କୁଲକୁ ଆସୁନାହାନ୍ତି। ତାପରେ କିଛି ବୁଝୁନାହାନ୍ତି। ତାପରେ କହିଦେଲା ବେଳକୁ ଆମ ସାଙ୍ଗେ କଳି ଲାଗି ଦେଖୁଛନ୍ତି। ସବିତା ଗୁରୁମା ବାପା ମା କଥା ଉଠାଉଛନ୍ତି।
ତ ଆପଣମାନେ କ'ଣ ଦାବି ନେଇକି ଆଜି?
ଆମେ ଦାବି ନେଇଛୁ ଯେ ବିଶ୍ୱଜିତ ସାର୍ ଏଇ ମୁହୂର୍ତ୍ତରେ ଆସିବେ ସ୍କୁଲକୁ, ନହେଲେ ଆମେ ଟିସି ନେବୁ। ଯୋଉଟା ହେଲେ ଦୁଇଟା ଭିତରୁ ହବ।
କ'ଣ ଦାବି ରଖିଛନ୍ତି?
ଆସିବେ ସାର୍ ମାନେ ଆସିବେ।
ଏ ଯେଉଁ ସାର୍ମାନେ ଆସିଛନ୍ତି, ଆପଣଙ୍କୁ କ'ଣ ଆଶ୍ୱାସନା ଦେଲେ?
କିଛି ଦେଇନାହାନ୍ତି, କେହି ବି କିଛି କହୁନାହାନ୍ତି। ଆମେ କାନ୍ଦୁଛୁ, ଛୁଆ ବେହୋସ ହେଇଯାଉଛନ୍ତି, ହେଲେ ବି ବୁଝାଉନାହାନ୍ତି, ଖାଲି ପାଟି କରିବାରେ ଚାଲିଛନ୍ତି।
କ'ଣ ଅନୁରୋଧ କରିବେ ଆପଣ?
ମୁଁ ଅନୁରୋଧ କରୁଛି କି ବିଶ୍ୱଜିତ ସାର୍କୁ ଏ ସ୍କୁଲକୁ ଆଉଥରେ ପଠେଇ ଦିଅନ୍ତୁ।
ମୁଁ ଆସିକି ପିଲାମାନଙ୍କୁ ଆଶ୍ୱାସନା ଦେଲି। ମୁଁ କହିଲି, କ'ଣ ପାଇଁ ତାଲା ପକେଇଛ ଗେଟ୍ରେ? ତାଲା ଖୋଲ, ଆମେ ଭିତରକୁ ଯିବା। ଆଉ ମୁଁ ତ ବିଓ ସାର୍ଙ୍କୁ ଯାଇକି ରିକ୍ୱେଷ୍ଟ କରିଛି, ଆଉ ସାର୍ଙ୍କୁ ଘୁରେଇ ଦେବେ। ଆଉ ତୁମେମାନେ ବି ତ ଦରଖାସ୍ତ ଦେଇଛ ବିଓ ସାର୍ଙ୍କୁ, ଆଉ ସାର୍ ନିଶ୍ଚିତ ବୁଝିବେ, ଆଉ ତୁମେ ଭିତରକୁ ଚାଲ। ସେମାନେ କହିଲେ, ନାଇଁ, 2 ଦିନ ହେଲା ସାର୍ ଗଲେଣି, ଆମକୁ ତ ସେମିତି ମିଛରେ ମିଛରେ କହୁଛନ୍ତି ଆପଣ, ଆଉ ଆଜି ସାର୍ଙ୍କୁ ନ ଦେଖିଲେ ଆମେ ତାଲା ଖୋଲିବୁ ନାହିଁ। ତାପରେ ମୁଁ ନିରୁପାୟ ହେଇକି ବିଓ ମହୋଦୟଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ସ୍କୁଲରେ ତାଲା ପକାଇ ଦେଇଛନ୍ତି ଗେଟ୍, ଛୁଆମାନେ ରାଜରାସ୍ତାରେ ରହିଛନ୍ତି, ଗାଡ଼ି ମଟର ଆସୁଛି, ବଡ଼ ବିପଦଜନକ ହେଉଛି, ଆପଣ ଆସନ୍ତୁ ଶୀଘ୍ର। ନା, ମୁଁ ତ ବର୍ତ୍ତମାନ ମୋର ମିଟିଂ ଅଛି, ମୁଁ ଯାଇପାରିବି ନାହିଁ, ଆପଣ ତାଲା ପଡ଼ିଛି ବୋଲି ହ୍ୱାଟ୍ସଆପ୍ରେ ଲେଖିକି ପଠାନ୍ତୁ। ଆଉ ମୁଁ କହିଲି, ଆପଣଙ୍କ ତ ହ୍ୱାଟ୍ସଆପ୍ ନମ୍ବର ମୋ ପାଖରେ ନାହିଁ, ଆଉ କାଗଜ ଦେବେ ନା, କାଗଜ କଲମରେ ଲେଖିକି ଦିଅନ୍ତୁ। ମୁଁ ସ୍କୁଲ ତ ତାଲା ପଡ଼ିଛି, ମୁଁ ଅଫିସ ପଶିଲେ ସିନା କାଗଜ କଲମ କାଢ଼ିକି ଲେଖିକି ଦେବି। ଆଉ ନା, ଏମିତି କାହାରି ପାଖରେ ନାହିଁ କାଗଜ କଲମ, ଲେଖିକି ପଠାନ୍ତୁ ନା, ତାପରେ ମୁଁ ଦେଖିବି ଆପଣଙ୍କ କ'ଣ କରିବି। ମୁଁ ଗୋଟେ ହାୟର ଅଥରିଟି, ଆପଣ ଜାଣିଶୁଣି ସବୁ କରିଛନ୍ତି, ଆପଣ ତାଲା ପକାଇଛନ୍ତି, ଆଉ ଛୁଆଙ୍କୁ ଗାର୍ଡ଼ିଆନକୁ ଉସ୍କେଇଛନ୍ତି, ଆଉ ମୁଁ ଆପଣଙ୍କୁ ଆଗେ ସସ୍ପେଣ୍ଡ କରିବି, ତାପରେ ଯା କଥା। ଆଉ ଭଲ ଦଶା ଅଛି ତ, ଆଉ ତାଲା ଖୋଲନ୍ତୁ, ଆଉ ନହେଲେ ଛୁଆମାନଙ୍କ ପାଇଁ ଆପଣଙ୍କୁ ହିଁ ମୁଁ ଦାୟୀ କରିବି।
ତ ଏଇ ଯେଉଁ ଆଜି ସ୍କୁଲରେ ଗୋଟେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଲା, ଏଥିପାଇଁ କିଏ ଦାୟୀ ହେବେ ବୋଲି ଭାବୁଛନ୍ତି?
ମୁଁ ଆଜ୍ଞା କହିପାରିବି ନାହିଁ ସେ ପାଇଁ ଦାୟୀ କିଏ, କିନ୍ତୁ ଯେହେତୁ ଛୁଆମାନେ ଅସୁରକ୍ଷିତ ଅବସ୍ଥାରେ ରହିଗଲେ, ମୋତେ ସେଥିପାଇଁ ବେଶୀ କାନ୍ଦ ବି ଲାଗୁଛି, ଦୁଃଖ ଲାଗୁଛି। ମୋ ଛୁଆମାନଙ୍କୁ କେମିତି ଠିକ୍ କରେଇ ଦିଅନ୍ତୁ। ଦୁଇଟା ଛୁଆ ସେନ୍ସଲେସ୍ ହେଇଗଲେଣି, ଆଉ ଛୁଆମାନେ କାନ୍ଦ ବୋବାଳି ପକାଉଛନ୍ତି, ଆଉ ମୋ ସାର୍ଙ୍କୁ ଘୁରେଇ ଦିଅନ୍ତୁ, ଘୁରେଇ ଦିଅନ୍ତୁ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି। ଥାନାରୁ ବି ଅଫିସ ପୋଲିସ ଆସିଛନ୍ତି, ବିଓ ମହୋଦୟ ବି ଆସିଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରି ମୁଁ କହୁଛି, ଆଜ୍ଞା, ମୋତେ ଯଦି ସସ୍ପେଣ୍ଡ କରିବେ, ଆପଣ ସେ ସାର୍ଙ୍କୁ ଆଣିକି ଛୁଆଙ୍କୁ ଆଶ୍ୱାସନା ଦିଅନ୍ତୁ, ଛୁଆମାନେ ଜାଣନ୍ତୁ ଯେ ହଁ, ଆମ ସାର୍ ଆସିବେ, ସେମାନେ ଟିକେ ଆଶ୍ୱସ୍ତି ଲାଭ କରିବେ। ତାପରେ ଆପଣ ମୋ ଉପରେ ଯାହା ଆକ୍ସନ୍ ନେବା କଥା ନିଅନ୍ତୁ। ମୁଁ।